ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଧାରଣା। ବାଲେଶ୍ୱର ଜିଲ୍ଲା ଟାଉନ ହାଇସ୍କୁଲ ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ଦାବିରେ ପରିଚାଳନା କମିଟି, ଛାତ୍ରଛାତ୍ରୀ, ଅଭିଭାବକ ପକ୍ଷରୁ ସ୍କୁଲ ସମ୍ମୁଖରେ ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ଡିସେମ୍ବର ମାସ 20 ତାରିଖରେ ନୂଆବଜାର ଫାଟକ ନିକଟରେ ଯନ୍ତ୍ରଚାଳିତ ରିକ୍ସା ଓଲଟି ଟାଉନ ହାଇସ୍କୁଲର ଛାତ୍ର ସବ୍ୟସାଚୀ ବେହେରାଙ୍କ ମୃତ୍ୟୁବରଣ ହୋଇଥିଲା। ଉକ୍ତ ଘଟଣାରେ ଉକ୍ତ ଛାତ୍ର ପରିବାର ପକ୍ଷରୁ କୌଣସି ଅଭିଯୋଗ କରାଯାଇନଥିବା ବେଳେ ଗତ 24/1/2020 ରିଖ ଶିକ୍ଷା ଅଧିକାରୀଙ୍କଠାରୁ ନିଲମ୍ବନ ଆଦେଶ ମିଳିଥିଲା। ତେବେ ଏକ ମାସ ପରେ ତରବରିଆ ଭାବେ କୌଣସି କାରଣ ନଥାଇ ନିଲମ୍ବନ ଘଟଣାକୁ ପରିଚାଳନା କମିଟି, ଅଭିଭାବକ, ଛାତ୍ରଛାତ୍ରୀ ନିନ୍ଦା କରିଛନ୍ତି। ଏଥିସହିତ ବିଭାଗୀୟ ଅଧିକାରୀମାନଙ୍କୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବି କରିଛି କମିଟି। ଧାରଣା ଚାଲୁ ରହିଥିବା ବେଳେ ସ୍କୁଲ ଗେଟ୍ ଭିତରେ ଛାତ୍ରଛାତ୍ରୀମାନେ ବସି ରହିଛନ୍ତି। ଗେଟ୍ ବାହାରେ ଅଭିଭାବକ, ପରିଚାଳନା କମିଟି ଧାରଣାରେ ବସି ରହିଥିଲେ। ତେବେ ଧାରଣା ସମ୍ପର୍କରେ ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କିମ୍ବା ଗୋଷ୍ଠୀ ଶିକ୍ଷା ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା ଜାରି ରଖିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା।
ମୋ ନାଁ ଦିନେଶ କୁମାର ଦାସ।
କୋଉ ସ୍କୁଲରେ ପଢୁଛ?
Town high school.
କୋଉ ଶ୍ରେଣୀରେ?
ଅଷ୍ଟମ ଶ୍ରେଣୀ।
କ'ଣ ପାଇଁ ଆଜି ଧାରଣାରେ ବସିଛ?
ହେଡ୍ ସାର୍କୁ ଫେରାଇ ଆଣିବା ପାଇଁ।
କ'ଣ ହେଇଛି ହେଡ୍ ସାର୍ଙ୍କର କହିଲ?
ଆମର ସେ ମ୍ୟାଥମେଟିକ୍ସ ନେଉଥିଲେ। ଆମ ପରୀକ୍ଷା ଆଉ 2 ମାସ ପରେ। ଆମର କିସ କରିବା, ଆମର କିଛି ଉପାୟ ପାଉନି। ଆମ ପାଠପଢ଼ା କଣ୍ଟ୍ରୋଲ କରିପାରୁନି।
ଜଣେ ସାର୍ଙ୍କୁ ନେଇଗଲା ପରେ ଆଉ ଯୋଉ କିଛି ସାର୍ ଅଛନ୍ତି, ସେମାନେ ପାଠ ପଢ଼େଇଲେ ହେବନି?
ନା, ଆମର ବୁଝିପାରୁ।
ଶାଶ୍ୱତୀ ପାତ୍ର।
କୋଉ ସ୍କୁଲର ଛାତ୍ରୀ?
ଟାଉନ ଓଡାଲ ହାଇସ୍କୁଲ।
କୋଉ ଶ୍ରେଣୀରେ ପାଠ ପଢୁଛ?
ନବମ ଶ୍ରେଣୀରେ।
ଆଜି କ'ଣ ପାଇଁ ଧାରଣାରେ ବସିଛ?
ମାସେ ପରେ ତାଙ୍କୁ ସସ୍ପେଣ୍ଡ କରାଗଲା। ଆମର ହେଉଛି ଅଧିକାର ହେଉଛି, ସାରଙ୍କୁ ଆମେ ନେଇକି ଆସିବା। ଆମ ଏଇ ସ୍କୁଲରେ ସେ ହେଡ୍ ସାର୍ ହେଇକି ରହିବେ ସବୁଦିନ ପରେ। ଆମ ସାଙ୍ଗରେ ସେ ହେଉଛି ଖେଳିବେ।
ଆନ୍ଦୋଳନକାରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତି ଜାହିର କରି ଧାରଣା ଜାରି ରଖିଛନ୍ତି। ଯେତେ ପର୍ଯ୍ୟନ୍ତ ଶିକ୍ଷକ ଭବାନୀ ଶଙ୍କରଙ୍କର ଟାଉନ ହାଇସ୍କୁଲରେ ରହିବାକୁ ନିର୍ଦ୍ଦେଶ ନ ମିଳିଛି, ସେତେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଅଭିଭାବକ, ଛାତ୍ରଛାତ୍ରୀମାନେ କହିଛନ୍ତି।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।